ପିଲାମାନେ, ଆଜି ଆମେ ଲଜିକ୍ ଚାପ୍ଟର ଡିସ୍କସନ୍ କରିବା। ତାହେଲେ ସେଥିପାଇଁ ଆମେ ହେଡ଼ିଂ ଦେଇଦେବା ପ୍ରଥମେ ଲଜିକ୍। ତୁମେମାନେ ସମସ୍ତେ ଶୁଣିଥିବ ୟୁକ୍ଲିଡ୍। ସେ ହେଲେ କେଉଁଠାର ନା ଆଲେକ୍ଜାଣ୍ଡ୍ରିଆ। ଆଲେକ୍ଜାଣ୍ଡ୍ରିଆର 300 ବିସିରେ ସେ ଲେଖିଥିଲେ କ'ଣ ନା 13ଟା, କେତେଟା? 13। କ'ଣ ଲେଖିଥିଲେ? ବୁକ୍ ଲେଖିଥିଲେ। କାହା ଉପରେ ନା ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ଏଲିମେଣ୍ଟ ଉପରେ। କିଏ ଲେଖିଥିଲେ ନା ୟୁକ୍ଲିଡ୍ ଲେଖିଥିଲେ 13ଟା ବହି। କାହା ଉପରେ ନା ଏଲିମେଣ୍ଟସ୍ ଉପରେ। ପିଲାମାନେ, ଏ ଲଜିକ୍ର ବ୍ୟବହାରଟା ହେଉଛି ଆର୍ଗୁମେଣ୍ଟ ପାଇଁ। କେମିତିକି, ଯେମିତିକି ତୁମେ ଗୋଟେ ସାଙ୍ଗ ସାଙ୍ଗରେ ଆର୍ଗୁମେଣ୍ଟ କରୁଛ ଯେ ମୋ କଥା ଠିକ୍, ସେ କହିବ ମୋ କଥା ଠିକ୍। ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗୁଛ, କିନ୍ତୁ ଯାହା କଥା ହେଲେ ଜଣଙ୍କର ଠିକ୍ ହେଉଛି। ଯଦି ଦୁଇ ଜଣ ଯାକ କଥା ଭୁଲ ହେଲା, ତାହେଲେ ଦୁଇଟା ସାଙ୍ଗ ଡହରା ଜଣାପଡ଼ୁଛି। ଏଇ ଯେଉଁ ସାଙ୍ଗମାନଙ୍କର ଡିସ୍କସନ୍ ସମସ୍ତେ ସେଣ୍ଟେନ୍ସ ଆକାରରେ କହୁଛନ୍ତି, ଯେମିତିକି ବାକ୍ୟ ଆକାରରେ। ସେ ଭିତରୁ କାହାର ବାକ୍ୟ କମ୍ପଲସରି ଠିକ୍ ହେଇଥିବ, କାହାର ବାକ୍ୟ କମ୍ପଲସରି ଭୁଲ ହେଇଥିବ। ସେଇ ହିସାବରେ ଆମେ ଯେଉଁ ବାକ୍ୟଟାକୁ କହୁଛେ, ଆମେ ତାକୁ ନେଉଛେ କ'ଣ ନା ଷ୍ଟେଟମେଣ୍ଟ ନେଉଛେ। କ'ଣ ନେଉଛେ ନା ଷ୍ଟେଟମେଣ୍ଟ। ତାକୁ ଆଉ ଗୋଟେ କହୁଛେ କ'ଣ ନା ପ୍ରପୋସନ୍। ପ୍ରପୋଜିସନ୍, ବୁଝିହେଲା? ଏଗୁଡ଼ା ତାକୁ ଆମେ କହୁଛେ। ୟା ଅର୍ଥ କ'ଣ ପିଲା, ଡେଫିନେସନ୍ଟା କ'ଣ ଟିକେ ଦେଖିଦେବା ନା। A statement is a declarative sentence which either true or false, but not both. ପିଲା, ଏଇଟା ହେଲା ତାର ଡେଫିନେସନ୍। କାହାର ନା ଷ୍ଟେଟମେଣ୍ଟର। ଟିକେ ଦେଖ ସମସ୍ତେ, ଷ୍ଟେଟମେଣ୍ଟର ଡେଫିନେସନ୍ଟା ଆମେ ଲେଖିଲେ, କିନ୍ତୁ ତୁମେ ଏଇ ଜାଗାରେ ଷ୍ଟେଟମେଣ୍ଟ ଜାଗାରେ ତୁମେ ଲେଖିପାରିବ କ'ଣ ନା ପ୍ରପୋଜିସନ୍ ବୋଲି ଲେଖିପାରିବ। ପ୍ରପୋଜିସନ୍ ଅର୍ଥ ହେଲା କ'ଣ ନା ଡେଫିନେସନ୍, ସରି ଷ୍ଟେଟମେଣ୍ଟ। ପ୍ରପୋଜିସନ୍ ଅର୍ଥ ହେଲା ଷ୍ଟେଟମେଣ୍ଟ, ବୁଝିଲା? ଏବେ ଆମେ ଦୁଇଟା ଉଦାହରଣ ଦେଇଦେବା, ଯେମିତିକି ଏକ୍ଜାମ୍ପଲ୍ ଫାର୍ଷ୍ଟ ହେଲା କ'ଣ ନା 2 is greater than 5। 2 is ଏଇଟା ହେଲା ଟ୍ରୁ। କ'ଣ ହେଲା ଏଇଟା? ଟ୍ରୁ। ଆଉ ଗୋଟେ ହେଲା ଏକ୍ଜାମ୍ପଲ୍ ଦେଇଦେବା, The sun rises in the north. ଏଇଟା କ'ଣ ନା ପିଲା ଫଲ୍ସ। ତାହେଲେ ଷ୍ଟେଟମେଣ୍ଟରେ ଗୋଟେ କମ୍ପଲସରି ଫଲ୍ସ ହେବ, ଗୋଟେ କମ୍ପଲସରି ଟ୍ରୁ ହେବ। ପିଲାମାନେ, ଏ ଯେଉଁ ପ୍ରପୋଜିସନଟାକୁ କନେକ୍ଟ କରିବା ପାଇଁ ଆମର ଚାରିଟା ମେଜର ରୋଲ୍ ୟୁଜ୍ କରାହେଇଛି। ଯେମିତିକି ଫାର୍ଷ୍ଟଟାକୁ ଦେଖିବା ଆମେ କ'ଣ ନା ଅର୍, ସେକେଣ୍ଡଟାକୁ ଦେଖିବା ଆମେ ନା କ'ଣ ନା ଆଣ୍ଡ, ଥାର୍ଡ଼ଟାକୁ ଦେଖିବା ଆମେ ନା କ'ଣ ନା ଓନ୍ଲି, ଓନ୍ଲି if. କ'ଣ ଦେଖିବା ନା ଓନ୍ଲି if.
ଆଉ ଫୋର୍ଟାକୁ ଦେଖିବା ଇଫ୍। ବୁଝିହେଲା? କେତେଟା ନା ଚାରିଟା। ଏଇ ଚାରିଟା ଯାକକୁ ଆମେ କ'ଣ କହୁଛେ? ଏଇ ଚାରିଟା ଯାକକୁ ଆମେ କହୁଛେ ନା କନେକ୍ଟିଭ୍। କ'ଣ କହୁଛେ? କନେକ୍ଟିଭ୍ ବୋଲି କହୁଛେ। କାହିଁକି ନା ଏଇ ଚାରିଟାକ କ'ଣ ନା ସଂଯୋଗ କରେ, ଦୁଇଟା ସେଣ୍ଟେନ୍ସକୁ ବା ଦୁଇଟା ଷ୍ଟେଟମେଣ୍ଟକୁ ସଂଯୋଗ କରେ। ତୁମେ ସବୁ ଜାଣିଛ ଇଂଲିଶରେ ଅର୍, ଆଣ୍ଡ, ଓନ୍ଲି if, ଏମାନେ ସବୁ କ'ଣ କରନ୍ତି ନା କନେକ୍ଟ କରନ୍ତି। ସେଥିପାଇଁ ୟାଙ୍କ ନାଁ ହେଲା କନେକ୍ଟିଭ୍ସ। ପିଲାମାନେ, ଆମେ ଫାଷ୍ଟ ଦେଖିବା ନେଗେଟିଭ୍। କ'ଣ ଦେଖିବା ନା ନେଗେଟିଭ୍, ସରି, ନେଗେସନ୍। କ'ଣ ଦେଖିବା ନା ନେଗେସନ୍। କ'ଣ ନେଗେସନ୍? ଯଦି ସେଣ୍ଟେନ୍ସଟା ମଡ଼ିଫାଏଡ଼୍ not ଆସିଲା, ତାହେଲେ ତାକୁ ଆମେ କହିବା ନେଗେସନ୍ ବୋଲି କହିବା। ଏଟା ହେଲା ନୂଆ ରୁଲ୍ ସେଣ୍ଟେନ୍ସର ବା ନୂଆ ରେଜଲ୍ଟ। ତାହେଲେ ଯଦି ନେଗେସନ୍ ପାଇଁ ଆମେ କହିବା, ତାହେଲେ ସିମ୍ବଲ୍ କ'ଣ ହେବ ନା ୟୁଜ୍ ହେବ ନେଗେସନ୍ ସିମ୍ବଲ୍। ଆକୁ ଆମେ କ'ଣ କହିଥାଉ ନା ନେଗେସନ୍ ସିମ୍ବଲ୍ ବୋଲି କହିଥାଉ, ଯେଉଁଟାକି ଆମେ ଧର ଯେଉଁ ୟୁଜ୍ କରୁଛେ କ'ଣ ନା ଦେଖ ଟିକେ, ପି ନେଗେସନ୍। ତାହେଲେ ଆମେ ୟୁଜ୍ କରୁଛେ ପି ନେଗେସନ୍। ବୁଝିହେଲା ପିଲା? ଆମେ ଉଦାହରଣ ନେଇଯିବା, ଟିକେ ଦେଖିଦିଅ। ପ୍ରଥମେ ଆମେ ନେଇଯିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଆମେ ନେଲେ କ'ଣ ନା ପି। ପି ନେଲେ, ପି ନେଇକି ଆମେ ଲେଖିଦେଲେ କ'ଣ ବା ଏକ୍ଜାମ୍ପଲ୍ ଗୋଟେ ଦେଇଦେଲେ 2 ପ୍ଲସ୍ 3 ସମାନ 5। ତୁମେ ସମସ୍ତେ ଜାଣିଛ 2ରେ 3 ମିଶିଲେ, 2ରେ 3 ମିଶିଲେ 5। କିନ୍ତୁ ଏଠି ଯେତେବେଳେ ଆମେ ନେଗେସନ୍ ପି ଲେଖିଦେଉଛେ, ତାହେଲେ ଏଠି ହେବ କ'ଣ ନା 2 ମିଶାଣ 3 is not equal to 5। ଆ ଅର୍ଥ ହେଲା ଏଇଆ। ବୁଝିହେଲା? ଆଉ ଗୋଟେ ଉଦାହରଣ ନେଇଯିବା କ୍ୟୁ। ଦେଖ, ମନେକର ଦେଇଛି କ୍ୟୁ। କ୍ୟୁ ଦେଇଛି, କ'ଣ ଦେଇଛି ନା 3 is less than କାହାର ଦେଇଛି ନା 1। ତାହେଲେ ଏଠି ଥିଲା ୟୁଜ୍ କରିଦେବ କ'ଣ ନେଗେସନ୍, ଲେଖିବ କ'ଣ ସରି Q, 3 is not less than କ'ଣ ଲାଗିଲା 1। ବୁଝିପାରିଲେ ସମସ୍ତେ? କ'ଣ ଲାଗିଲା ନା not less than 1। ଜାଣି ହେଲା? କ୍ଲିଅର? ଆଗକୁ ବଢ଼ିବା ଏଥର ପିଲାମାନେ। ଏବେ ଆମେ ନେଗେସନ୍ ଟେବୁଲ୍ ବନେଇବା। ଯେମିତିକି ଦେଖ ଟିକେ, negation table, P negation P। ବୁଝିହେଲା? ତାହେଲେ ଆକୁ ଆମେ ନେଇଯିବା ଉଦାହରଣ ୱାଇଜ୍। ଦେଖ, ଟ୍ରୁ, ଟ୍ରୁ ନେଗେସନ୍ ହେବ କ'ଣ ନା ଫଲ୍ସ, ତାପରେ ହେବ ଫଲ୍ସ, ଫଲ୍ସ ନେଗେସନ୍ ହେବ ଟ୍ରୁ। ବୁଝିଲା ଏଥର? ନେଗେସନ୍ ମାନେ ନେଗେଟିଭ୍, ଟ୍ରୁର negative false, false negative true. ତାହେଲେ ବୁଝିଲା ଏବେ? ତାହେଲେ true equal false negation ହେଇଛି, ଫଲ୍ସ ନେଗେସନ୍ ଟ୍ରୁ। ଆଗକୁ ଦେଖିବା ଏଥର ପିଲେ। ତାପରେ ଆସିଯାଉଛି ଆମର କ'ଣ ନା କଞ୍ଜକ୍ସନ୍। କ'ଣ ଆସୁଛି ତାପରେ? ଆସୁଛି ଆମର କ'ଣ ନା କଞ୍ଜକ୍ସନ୍। କଞ୍ଜକ୍ସନ୍ ଅର୍ଥ କ'ଣ ଜାଣିଛ ତମେ ପିଲେ? ନା ଯୋଡ଼ିବା। କ'ଣ ନା ଦୁଇଟା ସେଣ୍ଟେନ୍ସକୁ ଆମେ କ'ଣ କରିବା ନା ଯୋଡ଼ିବା ବା ଯୋଗ। ଯୋଗ କେମିତି ଯୋଗ ହେଉଛି, ମାନେ ଯୋଗ କେମିତି ଯୋଗ ହେଉଛି? ଆଣ୍ଡ, ଆକୁ କ'ଣ କୁହାଯାଏ ନା ଆଣ୍ଡ ବୋଲି କୁହାଯାଏ। ତାହେଲେ ଏଠି ନିଆହେଉଛି କ'ଣ ନା ଆଣ୍ଡ। କେମିତି କରାହେଉଛି ନା ତା ସିମ୍ବଲଟା ହେଲା କ'ଣ ନା ପିଲେ ଓଲଟା ଭି। କ'ଣ ନା ଓଲଟା ଭି। ତାହେଲେ ଏଠି କ'ଣ ହେଇଛି ନା ଆମେ ନେଇଯିବାର ଷ୍ଟେଟମେଣ୍ଟ। ତାହେଲେ ପିଲାର ଟିକେ ଟେବୁଲ୍ ଦେଖିଦେବା, କଞ୍ଜକ୍ସନ୍ ଟେବୁଲ୍ଟା କ'ଣ ଟିକେ ଦେଖ କଞ୍ଜକ୍ସନ୍ ଟେବୁଲ୍ଟା ସମସ୍ତେ। ତାହେଲେ ଏଇଟା ଦେଇଛି କ'ଣ ନା କଞ୍ଜକ୍ସନ୍ ହେଲା ପି, ଆଉ ଗୋଟେ ଦେଇଛି କ'ଣ ଦେଇଛି ନା କ୍ୟୁ। ତାହେଲେ ଆସିଗଲା କ'ଣ ନା ପି କଞ୍ଜକ୍ସନ୍ କ୍ୟୁ। ସମସ୍ତେ ଟିକେ ଭଲସେ ସିମ୍ବଲ୍ ଦେଖ, ପି କଞ୍ଜକ୍ସନ୍ କ୍ୟୁ। ଏବେ ଟିକେ ଦେଖିଦେବା କଞ୍ଜକ୍ସନ୍ ପିଲେ ଗୋଟେ ରୁଲ୍ ଅଛି କ'ଣ ନା ବୋଥ୍ ଆର୍ ଟ୍ରୁ ହେଲେ ତାହେଲେ ଏଇଟା ହେବ କଞ୍ଜକ୍ସନ୍ଟା ଟ୍ରୁ ହେବ। କିନ୍ତୁ ଯଦି ଏଇ ବୋଥ୍ ଭିତରୁ ଗୋଟିଏ ହେଲା ଫଲ୍ସ, ତାହେଲେ କଞ୍ଜକ୍ସନ୍ଟା ଅଲୱେଜ୍ ଫଲ୍ସ ହେବ। କ'ଣ ହେବ ନା କଞ୍ଜକ୍ସନ୍ଟା ଅଲୱେଜ୍ ଫଲ୍ସ ହେବ। ବୁଝିପାରିଲ ସମସ୍ତେ? ଏଇଟା ହେଲା କଞ୍ଜକ୍ସନ୍ ରୁଲ୍, ବହୁତ ସିମ୍ପଲ୍, ଏତେ ବି ଟେନସନ୍ ନେବାର ନାହିଁ। ଦେଖ ତାହେଲେ କଞ୍ଜକ୍ସନ୍ କ'ଣ ନା ପି ଆଉ କ୍ୟୁ କଞ୍ଜକ୍ସନ୍ ହେଲା ପି କ୍ୟୁ। ତା ସିମ୍ବଲଟା ଦେଖିଦିଅ କ'ଣ ନା ଓଲଟା ଭି, ଟିକେ ଦେଖିଦିଅ ଓଲଟା ଭି। ତାହେଲେ ଏଇଟା ହେଲା କ'ଣ ନା କଞ୍ଜକ୍ସନ୍ର ଗୋଟିଏ ରୁଲ୍ କହୁଛି, ଦୁଇଟା ଯଦି ଟ୍ରୁ ହେବ ତାହେଲେ ଏଇଟା ଟ୍ରୁ ହେବ। ଦୁଇଟା ଯଦି ଫଲ୍ସ, ଦୁଇଟାକ ଭିତରୁ ଗୋଟିଏ ଯଦି ଫଲ୍ସ ହେଲା ତାହେଲେ କମ୍ପଲସରି ଫଲ୍ସ ହେବ। ଆଉ ହଁ ଯେମିତି ହେଉଥିବ ତାହେଲେ ତିନିଟା କ'ଣ ହେଲା ନା ଫଲ୍ସ ହେଲା। କ'ଣ ନା ଏଇ ତିନିଟା ହେଲା କ'ଣ ନା ଫଲ୍ସ। ଜାଣିପାରିଲ? ଏବେ ଆଗକୁ ଦେଖି ପିଲାମାନେ, ଏବେ ଦେଖିବା କ'ଣ ନା ଡିସଜଙ୍କସନ୍। କ'ଣ ଦେଖିବା ନା ଡିସଜଙ୍କସନ୍। ତମେ ଡିସଜଙ୍କସନ୍ ଅର୍ଥ ଜାଣିଛ କ'ଣ ନା ବିୟୋଗ। ଯେଉଁଟାକି ନେଗେଟିଭ୍ ମାନ ଅଛି, କିନ୍ତୁ ସିମ୍ବଲଟା ହେଲା କ'ଣ ନା ଭି। କ'ଣ ସିମ୍ବଲଟା ହେଲା ଆର ଭି। ଦେଖିଦିଅ ଟିକେ ସିମ୍ବଲଟା ଭି। ଏଥିରେ କହୁଛି କ'ଣ ପିଲେ, କ'ଣ କହୁଛି ନା ଯଦି ଏହାର ଦୁଇଟା ଜିନିଷ ଥିବ ଟ୍ରୁ ବା ଦୁଇଟା କିମ୍ବା ଗୋଟିଏ ଟ୍ରୁ ଥିବ ତାହେଲେ ଏଇଟା ଟ୍ରୁ ହେବ। ଯଦି ଦୁଇଟା ଯାକ ଫଲ୍ସ ଥିବ ଏଇଟା ଫଲ୍ସ ହେବ। କେମିତି ଟିକେ ଦେଖିଦେବା ଆମେ ଏଥର। ଦେଖ ଟିକେ ଟେବୁଲଟା ସମସ୍ତେ ଦେଖିଦିଅ ଟିକେ, କ'ଣ ଟେବୁଲଟାର କ'ଣ ଡିସଜଙ୍କସନ୍ ଟେବୁଲ। କେଉଁ ଟେବୁଲ ନା ଡିସଜଙ୍କସନ୍ ଟେବୁଲ। ତାହେଲେ ଏଇଟା ହେଲା ପିରେ ପଳେଇ ଆସିଲା, ଏଇଟା ଆସିବ କ୍ୟୁରେ ଆସିଲା, ଏଇଟା ପି କ୍ୟୁ। ବୁଝିହେଲା? ତାହେଲେ ଏଇଟା ହେଲା ଟ୍ରୁ, ଏଇଟା ଟ୍ରୁ, ତାହେଲେ ଏଇଟା ହେବ ଟ୍ରୁ। କାହିଁକିନା ଟ୍ରୁ ଯଦି ଗୋଟିଏ ଅଛି ତାହେଲେ ସେଇଟା କ'ଣ ହେବ ନା ଟ୍ରୁ ହିଁ ହେବ। ବୁଝିପାରିଲ? ତାହେଲେ ଏଇ ହିସାବରେ ଦେଖିବାକୁ ଗଲେ ଏଇଟା ବି ହେଲା ଟ୍ରୁ, ଫଲ୍ସର ହେବ ଟ୍ରୁ। ତାପରେ ପଳେଇ ଆସିବ ଫଲ୍ସ ଆଉ ଟ୍ରୁ ରହିବ, କ'ଣ ରହିବ ନା ପିଲେ ଟ୍ରୁ ରହିବ। କିନ୍ତୁ ଏଠି ରହିବ ଫଲ୍ସ ଆଉ ଫଲ୍ସର କ'ଣ ହେବ ନା ପିଲେ ଫଲ୍ସ ହେବ। କାହିଁକି ନା ପିଲେ ଏଥିରେ ଉଭୟ ଦୁଇଟା କ'ଣ ଅଛି ନା ଫଲ୍ସ ଅଛି। ବୁଝିହେଲା? ଯଦି ବିୟୋଗରେ ବା ଡିସଜଙ୍କସନ୍ରେ ତାର ସିଧା ଉଲ୍ଟା ହେଉଛି କାରଣ ନା କଞ୍ଜକ୍ସନ୍। ଦୁଇଟାକ ଫଲ୍ସ ଥିଲେ ଫଲ୍ସ ହେଉଛି, ସେଇଟା ଯେମିତି ଥିଲା ଦୁଇଟାକ ଟ୍ରୁ ଥିଲେ ଟ୍ରୁ ହେଲା, ସେଇ ହିସାବରେ ଦୁଇଟାକ ଫଲ୍ସ ହେଲେ ଫଲ୍ସ ହେଉଛି। ଆଉ ଯଦି ଗୋଟାକରେ ଟ୍ରୁ ଅଛି ତାହେଲେ ଏଇଟା କ'ଣ ହେଉଛି ନା ଟ୍ରୁ ହେଉଛି। ଦେଖିଦେଲ ପିଲେ, କ୍ଲିଅର? ଏଇଟା ବେଶୀ ଭିଡ଼ ବି ନାହିଁ, ଦୁଇଟାକ ବହୁତ ସୁଜା, ଟିକେ ଦେଖିଦିଅ ହେଲେ। ତାପରେ ଆମେ ଦେଖିବା କଣ୍ଡିସନାଲ୍। କ'ଣ ଦେଖିବା? କଣ୍ଡିସନାଲ୍। କଣ୍ଡିସନାଲ୍ କ'ଣ ଦେଇଛି? କଣ୍ଡିସନାଲ୍ ଟିକେ ଦେଖିଦେବା ଆମେ। ତମେ ଜାଣିଛ କଣ୍ଡିସନ୍ ଅର୍ଥ କ'ଣ ଜାଣିଛ ସମସ୍ତେ, ତମକୁ କିଛି କହିବାକୁ ପଡ଼ିବନି, ବୁଝିଲା? ତାହେଲେ କଣ୍ଡିସନ୍ ଦେଲା କ'ଣ ନା କଣ୍ଡିସନ୍ ଟେବୁଲ୍। ଏବେ ଦେଖିଦେବା ପିଲେ କଣ୍ଡିସନାଲ୍ ଟେବୁଲ୍। କାହା କେଉଁ ଟେବୁଲ୍ ଦେଖିବା ନା କଣ୍ଡିସନାଲ୍ ଟେବୁଲ୍। କ'ଣ କଣ୍ଡିସନାଲ୍ ଟେବୁଲ୍ ଟିକେ ଦେଖିଦିଅ। ଦେଖ କେଉଁ ଟେବୁଲ୍ ନା କଣ୍ଡିସନାଲ୍ ଟେବୁଲ୍। କଣ୍ଡିସନାଲ୍ ଟେବୁଲ୍ରେ P Q P condition Q, ବୁଝିହେଲା? ଏଥିରେ ପଳେଇ ଆସିଲା ଟ୍ରୁ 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 ହେଲା। ତାପରେ ଆସିବ ଟ୍ରୁ ଫଲ୍ସ ଫଲ୍ସ ହେବ। ତାପରେ ପିଲେ ପଳେଇ ଆସିବ ନା କ'ଣ ଫଲ୍ସ ଟ୍ରୁ ଟ୍ରୁ ହେବ। ତାପରେ ପଳେଇ ଆସିବ କ'ଣ ନା ଫଲ୍ସ ଫଲ୍ସ କ'ଣ ନା ଟ୍ରୁ ହେବ। ଏଇଟା ପିଲେ କେଉଁଥିରେ ଆସୁଛି ନା କଣ୍ଡିସନାଲ୍ରେ ଆସୁଛି। ଦେଖିଦିଅ ପିଲେ। ତାହେଲେ ଏଠି ଆସୁଛି କେଉଁ ପଟେ ନା କ୍ୟୁଟାକୁ ସମସ୍ତେ ଲକ୍ଷ୍ୟ କର। କ୍ୟୁରେ ଯେଉଁ ହିସାବରେ ସେଇ ହିସାବରେ ହିଁ ହେବ। ଦେଖ କ୍ୟୁଠି ଅଛି ଟ୍ରୁ ଅଛି, ତାହେଲେ ଦୁଇଟାକ ଟ୍ରୁ ଅଛି ମାନେ ଟ୍ରୁ ହେବ, ଦୁଇଟାକ ଫଲ୍ସ ଅଛି ମାନେ ଟ୍ରୁ ହେବ। ବୁଝିହେଲା? ଏଠି ହେଲା କ'ଣ ନା ପିଲେ କ୍ୟୁ ଜାଗାରେ ଅଛି ଫଲ୍ସ ମାନେ ଏଠି ହେବ ଫଲ୍ସ, କ୍ୟୁ ଜାଗାରେ ଟ୍ରୁ ଅଛି ମାନେ ଏଠି ହେବ ଟ୍ରୁ। ଏଇଟା ହେଲା ସବୁଠୁ ସୁଜା ମେଥଡ଼ ମନେ ରଖିବା ପାଇଁ କଣ୍ଡିସନାଲ୍, ଆଉ କିଛି ବାଟ ନାହିଁ। ତାହେଲେ କଣ୍ଡିସନାଲ୍ ପାଇଁ କ'ଣ ହେଇଛି ନା ଦୁଇଟାକ ଟ୍ରୁ ହେଲେ ଟ୍ରୁ ହେବ, ଦୁଇଟାକ ଫଲ୍ସ ହେଲେ ତାହେଲେ କ'ଣ ହେଲା ନା ଦୁଇଟାକ ଟ୍ରୁ ହେଲେ ତାହେଲେ ଏଇଟା ହେବ ଟ୍ରୁ, ଦୁଇଟାକ ଫଲ୍ସ ହେଲେ ଏଇଟା ହେବ ଫଲ୍ସ। ତାପରେ କ୍ୟୁ ହିସାବରେ ଦେଖିଦିଅ, ଏଇଟା ପି କ୍ୟୁ, ଏଇଟା ଯଦି ଟ୍ରୁ ଏଇଟା ଫଲ୍ସ ତାହେଲେ ଏଇଟା ହେବ ଫଲ୍ସ, ଏଇଟା ଯଦି ଫଲ୍ସ ଏଇଟା ଅଛି ଟ୍ରୁ ତାହେଲେ ଏଇଟା ହେବ।
ପିଲାମାନେ, ଏବେ ଆଉ ଗୋଟେ ଜିନିଷ ଆମେ ଦେଖିବା, ଯେଉଁଟାକି ହେଲା କ'ଣ ନା ଆମର ଆସିଗଲା କ'ଣ ନା ଫାର୍ଷ୍ଟ। ପିଲାମାନେ, ଚାଲ ଦେଖିବା ଗୋଟେ ସେ ଲଜିକ୍ର, ଯେଉଁଟା ହେଲା ଆମର କ'ଣ ନା ଆମର ହେଲା converse. Converse first point. Second point ଆମେ ଦେଖିବା କ'ଣ ନା ସେକେଣ୍ଡ ପଏଣ୍ଟ ଦେଖିବା ଇନଭର୍ସ। ଇନଭର୍ସ। ଥାର୍ଡ଼ ପଏଣ୍ଟ ଦେଖିବା ଆମେ କ'ଣ ନା କଣ୍ଟ୍ରା ପଜିଟିଭ। କଣ୍ଟ୍ରା ପଜିଟିଭ ଏ ବିଷୟରେ ଟିକେ ଡିସ୍କସନ୍ କରିଦେବା। କ'ଣ ନା କ୍ୟୁ ଇନଭର୍ସ ପି, ମାନେ ପିଟା ଉଲ୍ଟିଯିବ କ୍ୟୁରେ ବା କ୍ୟୁଟା ଉଲ୍ଟିଯିବ ପିରେ। କନଭର୍ସ ଇନଭର୍ସ କେମିତି? ପି ନେଗେଟିଭ୍ ହେବ କ'ଣ ନା କ୍ୟୁର ନେଗେସନ୍। ପିର ନେଗେସନ୍ ଥିଲେ କ୍ୟୁର ନେଗେସନ୍ ହେବ, ଗୋଟା ହେଲା ଇନଭର୍ସ ହେବ। କ'ଣ ହେବ ନା ଇନଭର୍ସ। ଯଦି ପିର ନେଗେସନ୍ ଦେଇଛି, ଏଇଟା ଇନଭର୍ସ ହେଇଗଲା, ମାନେ ଓଲଟିଗଲା। ଇନଭର୍ସ ଅର୍ଥ ଏଇଟା କ୍ୟୁର ନେଗେସନ୍ ହେଇଗଲା। ତାର କଣ୍ଟ୍ରା ପଜିଟିଭ୍ କ'ଣ ନା ନେଗେଟିଭ୍ କ୍ୟୁ କଣ୍ଟ୍ରା ପଜିଟିଭ୍ ହେବ ପଜିଟିଭ୍ ନେଗେସନ୍ ପି। ବୁଝିହେଲା? ଏଇଟା ହେଲା ପିର ନେଗେସନ୍, ଏଇଟା କ୍ୟୁର ନେଗେସନ୍ ଦେଉଥିଲା, ଏଇଟା ହେଲା କ୍ୟୁର ନେଗେସନ୍, ଏଇଟା ପିର ନେଗେସନ୍। ତାହେଲେ ବୁଝିହେଲା ବି ଦୁଇଟା ଭିତରେ? ମୋତେ ଲାଗୁଛି ଭଲସେ ବୁଝିପାରିଥିବ। ଯଦି ନ ବୁଝିପାରିବ, କମେଣ୍ଟରେ ଜଣାଇବ। ପିଲେ, ଆସ ଏଇଗୁଡ଼ାକ କନଭର୍ସ, ଇନଭର୍ସ ଆଉ କଣ୍ଟ୍ରା ପଜିଟିଭ୍ ପ୍ରମାଣ କରିବା। କ'ଣ କରିବା? ପ୍ରମାଣ କରିବା। ଟିକେ ଦେଖିଦେବା ଆମେ କେମିତି ହେଉଛି ପ୍ରମାଣଟା। ନେଇଗଲ ଟୋଟାଲ। ବୁଝିହେଲା? ଏଇଟା ହେଲା ପି, ଏଇଟା ହେଲା କ୍ୟୁ। ପିଲେ, ଗୋଟେ କମ୍ପଲସରି ଟ୍ରୁ ହେବ, true, false, true, true, false, false, false. ଜାଣିପାରିଲ? ଏଇଟା ଟ୍ରୁ ହେଲେ ଗୋଟେ ଟ୍ରୁ, ଗୋଟେ ଫଲ୍ସ, ଗୋଟେ ଟ୍ରୁ, ଗୋଟେ ଫଲ୍ସ। କେମିତି ହେଉଛି ଦେଖ। ଏଇଟା ଟ୍ରୁ ହେଲେ ଏଇଟା ଟ୍ରୁ ହେଲା, ଏଇଟା ଫଲ୍ସ ହେଲେ ଏଇଟା ଟ୍ରୁ ହେଲା, ଏଇଟା ଟ୍ରୁ ହେଲେ ଏଇଟା ଫଲ୍ସ ହେଇପାରିବ, ଦୁଇଟା ଫଲ୍ସ ହେଇପାରିବ। ଏଇଟା ହେଲା ପେୟାରିଂ କୁହାଯାଏ। ୟାକୁ ପେୟାର କରାଯାଇଛି। କେତେଟା ପେୟାର ହେବ? 1, 2, 3, 4, 1, 2, 3, 4। ଟୋଟାଲ ଚାରିଟା ପେୟାର ହିଁ ହେଇପାରିବ ବା ସମ୍ଭବ। ସେଇ ହିସାବରେ ଟିକେ ଦେଖିବା ପି ଟୁ କ୍ୟୁ। ତାହେଲେ ଏଇଟା କ'ଣ ଆମେ ନେଇଥିଲେ? ଆମେ ପ୍ରଥମେ ନେଇଥିଲେ କ'ଣ ନା ଆମେ ନେଇଥିଲେ କ'ଣ ନା କଣ୍ଡିସନାଲ୍। ତାହେଲେ କ'ଣ ନା ପି କଣ୍ଡିସନାଲ୍ କ୍ୟୁ। କ'ଣ ନେଇଥିଲେ? ପି କଣ୍ଡିସନାଲ୍ କ୍ୟୁ। ଜାଣିଛେ ଆମେ, କଣ୍ଡିସନାଲ୍ ପୂର୍ବରୁ ଆମେ ପଢ଼ିଛେ। ଦେଖ, କ'ଣ ଦେଇଥିବ ନା କଣ୍ଡିସନାଲ୍ ଟ୍ରୁଟା ଟ୍ରୁ ଥିଲେ ଟ୍ରୁ ହେବ। କ'ଣ ହେବ? ଟ୍ରୁ ହେବ। ଯଦି ଥିବ ଫଲ୍ସକୁ ଫଲ୍ସ ଥିବ, ଏଇଟା କ'ଣ ହେବ ନା ଫଲ୍ସ ହେବ। ବାକି ଟ୍ରୁ ଆଉ ଫଲ୍ସ ଥିଲେ କ'ଣ ହେବ ନା ଆମର ଫଲ୍ସ ହେବ। ଟ୍ରୁ ଆଉ ଟ୍ରୁ ଥିଲେ, ଏଇଟା କ୍ୟୁ ଜାଗାରେ ଟ୍ରୁ ଥିଲେ କ'ଣ ହେବ ନା ଆମର ଟ୍ରୁ ହେବ। ମୁଁ କହିଥିଲି ପିଲେ, ପୂର୍ବରୁ କହିଥିଲି। ଟିକେ ଦେଖିଦିଅ ଆମେ ଏଇଠି ଦେଖ, କଣ୍ଡିସନାଲରେ କ'ଣ ଦେଇଛି ନା ଟ୍ରୁ ଟ୍ରୁ ଥିଲେ ଟ୍ରୁ ହେବ, ଫଲ୍ସ ଫଲ୍ସ ଥିଲେ ଫଲ୍ସ ହେବ। ଯଦି ପି ଆଉ କ୍ୟୁରେ କ୍ୟୁ ଜାଗାରେ ଥିବ ଫଲ୍ସ, ତାହେଲେ ଏଇଟା ହେବ ଫଲ୍ସ ହେବ। ଯଦି କ୍ୟୁ ଜାଗାରେ ଥିବ ଟ୍ରୁ, ତାହେଲେ ଏଇଟା ଟ୍ରୁ ହେବ। ସେହି ହିସାବରେ ଆମେ ଟିକେ ଦେଖିଲେ ଏବେ, ଦେଖିଲ ଏବେ true, true, false, false, clear ହେଲା। ଏବେ ଦେଖିବା କ୍ୟୁ କଣ୍ଡିସନାଲ ପି। ବୁଝିହେଲା? କ୍ୟୁ କଣ୍ଡିସନାଲ ଟି, ସେଇ ହିସାବ ଟ୍ରୁ ଟ୍ରୁ ହେବ, ଟ୍ରୁ ହେଲା। ଏଇପଟେ ଯାହା ରହିବ ପି, ଏଠି ଅଛି ମାନେ ପି ହିସାବରେ କ'ଣ ହେବ? ପି ଜାଗାରେ ରହିବ ନା ଟ୍ରୁ ଫଲ୍ସ, ଏଇଟା ହେବ କ'ଣ ହେବ ନା ଫଲ୍ସ ହେବ। ଏଇଟା ହେବ ଟ୍ରୁ, ଏଇଟା ଟୋଟାଲଟା ହେବ କ'ଣ ନା ଫଲ୍ସ। ବୁଝିପାରିଲ? ହଉ, ଏବେ ଟିକେ ଆମେ ଆଗକୁ ଦେଖିବା। ପିଲେ, ଏଠି ଗୋଟେ ବଡ଼ ମିଷ୍ଟେକ୍ ହେଇଯାଇଛି, ଭୁଲରେ ମୁଁ ଲେଖିଦେଇଛି। ଏଇଟା ହେବ ଟ୍ରୁ ହେବ। କ'ଣ ହେବ? ଏଇଟା ଟ୍ରୁ ହେବ। ଏଇଟା ଫଲ୍ସ ଫଲ୍ସ ଟ୍ରୁ ହେବ। ମୁଁ ଭୁଲରେ ଲେଖିଦେଇଅଛି। ଏଠି ମୋତେ ଫଲ୍ସ ଭଳିଆ ଲାଗିଲା। ବହୁତ ବଡ଼ ଗୋଟେ ମିଷ୍ଟେକ୍ ହେଇଯାଇଛି ଭୁଲରେ। ହଉ, ତାହେଲେ କ'ଣ ହେଇଛି ନା ଫଲ୍ସ ଫଲ୍ସ ହେବ ଟ୍ରୁ, ଟ୍ରୁ ଟ୍ରୁ ହେବ ଟ୍ରୁ। ଏଇ ଜାଗାରେ ଟ୍ରୁ ଅଛି ମାନେ ଟ୍ରୁ ହେବ, ଏଇ ଜାଗାରେ ଫଲ୍ସ ଅଛି ମାନେ ଫଲ୍ସ ହେବ। ସେଇ ହିସାବରେ ଦେଖିବାକୁ ଗଲେ ଟ୍ରୁ ଟ୍ରୁ ଟ୍ରୁ, ବୁଝିହେଲା? ତାପରେ ସେଟା କ'ଣ ନା ଆମର ଟ୍ରୁ ଆଉ ଫଲ୍ସ ଅଛି ଏ ଜାଗାରେ, ଏଇ ଜାଗାରେ, ବୁଝିହେଲା? ଏଇ ଜାଗାରେ ଫଲ୍ସ ଅଛି ମାନେ ଫଲ୍ସ ହେବ, ଏ ଜାଗାରେ ଟ୍ରୁ ଅଛି ମାନେ ଟ୍ରୁ ହେବ, ଏ ଜାଗାରେ ଫଲ୍ସ ଅଛି ମାନେ ଫଲ୍ସ ହେବ। ବୁଝିହେଲା? ତାପରେ ପିଲେ ଦେଖିବା ନେଗେସନ୍ ପି। କ'ଣ ଦେଖିବା ନା ନେଗେସନ୍ ପି। ନେଗେସନ୍ ପିର କ'ଣ ହେବ ନା ଟ୍ରୁର ହେବ ଫଲ୍ସ। ଦେଖ, ଟ୍ରୁ ଦେଇଛି, ଫଲ୍ସ ହେଲା। ଫଲ୍ସର ହେବ ଟ୍ରୁ, ଟ୍ରୁର ହେବ ଫଲ୍ସ, ଫଲ୍ସର ହେବ ଟ୍ରୁ। ତାପରେ ନେଗେସନ୍ କ୍ୟୁ। ନେଗେସନ୍ କ୍ୟୁ ଦେଖ, ଟ୍ରୁର ହେବ ଫଲ୍ସ, ଫଲ୍ସର ହେବ, ଏଠି ଟ୍ରୁର ଅଛି ନା, ହେଲା ଟ୍ରୁ। ହଁ, ଏଠି ଟ୍ରୁ ଅଛି, ତାହେଲେ ଟ୍ରୁର ହେଲା ଫଲ୍ସ, ଟ୍ରୁର ହେଲା ଫଲ୍ସ, ଫଲ୍ସର ହେଲା ଟ୍ରୁ, ଫଲ୍ସ ହେଲା ଟ୍ରୁ। ଜାଣି ହେଲା? ଏବେ ସେଇ ହିସାବରେ କଣ୍ଡିସନାଲ୍ ଦେଖିଦେବା। କ'ଣ କଣ୍ଡିସନାଲ୍ ନା ଏଇଟା ଦେଖିଦେଇଛି କଣ୍ଟ୍ରା ପଜିଟିଭ୍। କ'ଣ ଦେଖିଦେବା ନା ଏଇଟା ଦେଖ ପିଲେ, କଣ୍ଟ୍ରା ପଜିଟିଭ୍, ସରି, ଇନଭର୍ସ ଦେଖିଦେବା। କ'ଣ ଦେଖିଦେବା? ଇନଭର୍ସ ଦେଖିଦେବା। ଇନଭର୍ସ ଦେଖିଦେବା। କ'ଣ ଇନଭର୍ସ? ଇନଭର୍ସ ହେଲେ ଏଇଟା ଅଛି ନା, ତାହେଲେ ଫଲ୍ସର ଫଲ୍ସ କ'ଣ ହେବ ନା ପିଲେ ଟ୍ରୁ ହେବ। ଜାଣି ହେଲା? ଏଇଠି ଆମେ ଦେଖିଛେ ଫଲ୍ସ ଫଲ୍ସ ଟ୍ରୁ, ଯେଉଁଟା ମୁଁ ଭୁଲରେ କହିଦେଇଥିଲି ଫଲ୍ସ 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 ହେବ ବୋଲି, କିନ୍ତୁ ଫଲ୍ସ ଫଲ୍ସ ଟ୍ରୁ ହେବ। ଜାଣିହେଲା? ତାପରେ ଆସିଗଲା କ'ଣ ନା ଟ୍ରୁ ଆଉ ଫଲ୍ସ, ଏଇଟା ହେବ କ'ଣ ନା ଫଲ୍ସ ହେବ। ଏଇ ଜାଗାରେ ଫଲ୍ସ ଅଛି, ଏଇଟା ଟ୍ରୁ ଆଉ ଫଲ୍ସ, ଏଇଟା ହେବ ଟ୍ରୁ। କାହିଁକି ନା ଏଇ ଜାଗାରେ ଟ୍ରୁ ଅଛି। ଟ୍ରୁ ଟ୍ରୁ, ଏଇଟା ହେବ ଟ୍ରୁ। ବୁଝିପାରିଲ ନା? ମୋତେ ଲାଗୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଏବେ ଟିକେ ଦେଖିଦେବା। ଦେଖ ନା କଣ୍ଟ୍ରା ପଜିଟିଭ୍। କ'ଣ ଦେଖିବା ନା କଣ୍ଟ୍ରା ପଜିଟିଭ୍। ଦେଖ, କଣ୍ଟ୍ରା ପଜିଟିଭରେ କ'ଣ ଦେଇଛି ନା ଏଇଟା ଓଲଟା, ଏଫ୍ ଏଫ୍ ଏଫ୍, ଟି ମାନେ ଟି, ଏଫ୍ ମାନେ ଏଫ୍, ଟି ଟି ଟି। ଦେଖିଦେଲା କେଉଁଟା ନା କଣ୍ଟ୍ରା ପଜିଟିଭ୍। ଯେଉଁଟା ଏଇ ଜାଗାରେ ଥିବ ସେଇ ହିସାବରେ ତ ଚେଞ୍ଜ ହେଇଯିବ ସିମ୍ବଲ୍। ମନେକର ଏଫ୍ ଏଫ୍ ଅଛି ଦୁଇଟା ମାନେ ଟ୍ରୁ ହେଲା, ଟ୍ରୁ ଅଛି ମାନେ ଟ୍ରୁ ହେବ, ଏଫ୍ ଅଛି ମାନେ ଏଫ୍ ହେବ, ଟ୍ରୁ ଅଛି ମାନେ ଟ୍ରୁ ହେବ। ଜାଣିପାରିଲ ସମସ୍ତେ? ଏଇଟା ହେଲା କ'ଣ ନା କଣ୍ଟ୍ରା ପଜିଟିଭ୍। ପିଲାମାନେ, ଆମେ ଗୋଟେ ଜିନିଷ ଛାଡ଼ି ଦେଇଛେ, ଗୋଟେ ହେଲା ବାଇ କଣ୍ଡିସନାଲ୍। କ'ଣ? ବାଇ କଣ୍ଡିସନାଲ୍, ଯେମିତିକି ପି ବୋଥ୍ ଆର୍, ବୋଥ୍ ଆଡ଼େ ତୀର ମରା ହେଇଥିବ, ତାକୁ କ'ଣ କୁହାଯିବ ନା ବାଇ କଣ୍ଡିସନାଲ୍ ବୋଲି କୁହାଯାଏ। କେମିତି ସେ ବନା? ବୋଥ୍ ଆଡ଼େ ତୀର ମରା ହେଇଥିବ। କ'ଣ ମରା ହେଇଥିବ? ବୋଥ୍ ଆଡ଼େ ତୀର। ଗୋଟେ ପଟେ ହେଲେ କ'ଣ ନା କଣ୍ଡିସନାଲ୍, ଆଉ କୁହାଯାଏ କ'ଣ ନା କଣ୍ଡିସନାଲ୍, କଣ୍ଡିସନାଲ୍ ବୋଲି କୁହାଯାଏ। ଆମେ ଦେଖିବା ବାଇ କଣ୍ଡିସନାଲ୍। କ୍ଲିୟର ହେଲା? ଏବେ ବାଇ କଣ୍ଡିସନାଲ୍ କ'ଣ ଦେଇଛି ନା ପି କ୍ୟୁ ପି, ବୋଥ୍ ଆଡ଼ିକି ମରା ହେଇଛି କ୍ୟୁ। ପିଲେ, ବାଇ କଣ୍ଡିସନାଲ୍ ଗୋଟେ ଜିନିଷ ହେଲା କ'ଣ ନା ପିଲେ, ଟ୍ରୁ ଟ୍ରୁ ଥିଲେ ଟ୍ରୁ ହେବ, ସରି, ଟ୍ରୁ ହେବ। ଯଦି ଫଲ୍ସ ଟ୍ରୁ ଅଛି, ଏଇଟା ଫଲ୍ସ ହେବ। ଟ୍ରୁ ଫଲ୍ସ ଥିଲେ ଫଲ୍ସ ହେବ, ଫଲ୍ସ ଫଲ୍ସ ଥିଲେ କ'ଣ? ପିଲାମାନେ, ବାଇ କଣ୍ଡିସନଟା ଟିକେ ଭଲ କି ଦେଖ। ଟ୍ରୁ ଟ୍ରୁ ଥିଲେ ଟ୍ରୁ ହେବ, ଫଲ୍ସ ଟ୍ରୁ ଥିଲେ ଫଲ୍ସ ହେବ, ଟ୍ରୁ ଫଲ୍ସ ଥିଲେ ଫଲ୍ସ ହେବ, ଫଲ୍ସ ଫଲ୍ସ ଥିଲେ ଟ୍ରୁ ହେବ। ସରି, ଭୁଲ କହିଦେଲି। କ'ଣ ହେବ ନା ଯଦି ଦୁଇଟା ଯାକ ଟ୍ରୁ ଅଛି ତାହେଲେ ଟ୍ରୁ ହେବ, ଦୁଇଟା ଯାକ ଫଲ୍ସ ଥିଲେ ଏଇଟା ହେବ ଫଲ୍ସ ହେବ। ଗୋଟେ ଫଲ୍ସ ଅଛି ତ ଏଇଟା ହେବ କ'ଣ ହେବ ନା ଫଲ୍ସ ହେବ। ଗୋଟେ ଟ୍ରୁ ଅଛି ତ, ସରି, ଗୋଟେ ଟ୍ରୁ ଅଛି ତ ଏଇଟା ହେବ କ'ଣ ନା ଫଲ୍ସ ହେବ। ସରି, ଦୁଇଟା ଯାକ ଫଲ୍ସ ଅଛି, କ'ଣ ହେବ? ଟ୍ରୁ ହେବ। ଆକୁ କ'ଣ କୁହାଯାଏ ନା ବାଇ କଣ୍ଡିସନାଲ୍ ବୋଲି କୁହାଯାଏ। ମନେକର ଏଇଠି ଅଛି ଟି ଟି, ଏଇଟା ହେବ ଟି। ଏଇଟା ଅଛି ଏଫ୍ ଏଫ୍, ଏଇଟା ହେବ ଟି। ଏଇଟା ହେଇଛି କ'ଣ ନା ଏଫ୍ ଟି ଏଫ୍, ଏଇଟା ଟି ଏଫ୍ ଏଫ୍। ଏଇଟା ହେଲା କେଉଁଥର ନା ବାଇ କଣ୍ଡିସନାଲ୍।